ସମାଜ ଓ ପ୍ରଚଳିତ ପ୍ରଥା ଏସବୁ ଚଳଣିକୁ ନେଇ ଆମ ସମାଜରେ ଭିନ୍ନ ଭିନ୍ନ ଚିନ୍ତାଧାରା ଗଢ଼ିଉଠେ। ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ସାମାଜିକ ସଂସ୍କାର, ଶୃଙ୍ଖଳିତ ଆଚରଣ ଓ ବିଧି ବ୍ୟବସ୍ଥା ଭଳି ମହତ୍ ଉଦ୍ଦେଶ୍ୟ ରହିଛି। ତେବେ ଏହି ବ୍ୟବସ୍ଥିତ ପ୍ରକ୍ରିୟା ଭିତରେ ଯଦି କେବେ କେମିତି ନକାରାତ୍ମକ ଚିନ୍ତାଧାରା ପଶିଯାଏ, ତାହେଲେ ବ୍ୟକ୍ତିବିଶେଷଠାରୁ ଆରମ୍ଭ କରି ପରିବାର, ସାହି ଓ ଗ୍ରାମବାସୀ ଏଥିରେ ପ୍ରଭାବିତ ହୋଇଥାନ୍ତି। ମଣିଷ ଯେତେ ଆଧୁନିକ ହେଲେ ବି ସମାଜର ସାମାଜିକ କୁସଂସ୍କାର ମଣିଷକୁ ଗ୍ରାସ କରିବାରେ ଲାଗିଛି, ଯାହାର ପୁଣି ଏକ ଉଦାହରଣ ସାମ୍ନାକୁ ଆସିଛି। ରକ୍ତ ସମ୍ପର୍କ ଉପରେ ଭାରି ପଡ଼ିଗଲା ଜାତି ପ୍ରଥା। ସମାଜରୁ ବାସନ୍ଦ ଓ ଜରିମାନା ଭୟରେ ପାଖ ମାଡ଼ିଲେନି କେହି। ମୃତଦେହକୁ କାନ୍ଧ ଦେବା ତ ଦୂରର କଥା, ଛୁଇଁବାକୁ ଆଗେଇ ଆସିଲେନି ପରିବାର ସଦସ୍ୟ। ସମ୍ପର୍କୀୟ, ବନ୍ଧୁବାନ୍ଧବ ଓ ସାହି ଭାଇ ସମସ୍ତେ ସାଜିଲେ ଦେଖଣାହାରୀ। ଖବର ପାଇଥିଲେ ବି ପ୍ରଶାସନ, ପୋଲିସ ପକ୍ଷରୁ ମିଳିନଥିଲା ସହାୟତା। ଶେଷରେ ନିଜ ନାବାଳିକା ଝିଅର ସହାୟତାରେ ଖଟିଆରେ ନିଜ ସ୍ୱାମୀଙ୍କ ମୃତଦେହକୁ ମଶାଣି ଯାଏଁ ବୋହି ନେଇଥିଲେ ସ୍ତ୍ରୀ। ଆଉ ପଡ଼ୋଶୀ ଅଞ୍ଚଳର କେତେଜଣ ଯୁବକ କାଠ ଯୋଗାଡ଼ କରିଦେବା ପରେ ଲାଗିଥିଲା ଜୁଇ। ମାନବିକତାର ତଣ୍ଟି ଚିପିଦେଲା ଭଳି ଅନୁଗୁଳ ଜିଲ୍ଲାରେ ଘଟିଥିବା ଏହି ଘଟଣା ବୁଦ୍ଧିଜୀବୀ ମହଲରେ ଉଦ୍ବେଗର କାରଣ ପାଲଟିଛି। ଖବର ମୁତାବକ, ଆଠମଲ୍ଲିକ ଥାନା ପେଣ୍ଠରା ବସା ଗ୍ରାମର 45 ବର୍ଷୀୟ ପ୍ରକାଶ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ସେ କିଛି ମାସ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ତେବେ ସୂଚନା ଥାଉ କି, 2010 ମସିହାରେ ପ୍ରକାଶ କିଶୋରନଗର ବ୍ଲକ ସରଧାମୁଣ୍ଡା ଗ୍ରାମର ରୀତା ବିଶ୍ୱାଳଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଦୁହେଁ ଭିନ୍ନ ଜାତିର ହୋଇଥିବାରୁ ଏହି ବିବାହକୁ ରୀତା ଓ ପ୍ରକାଶଙ୍କ ଜାତି ସମାଜ ଗ୍ରହଣ କରିନଥିଲା। ଏପରିକି ଉଭୟଙ୍କ ସମାଜର ଲୋକମାନେ ରୀତା ଓ ପ୍ରକାଶଙ୍କୁ ବାସନ୍ଦ କରିବା ସହ ଜାତିର କୌଣସି କାର୍ଯ୍ୟରେ ସାମିଲ କରୁନଥିଲେ। ଏଥିସହ ଉଭୟଙ୍କ ପରିବାରର କୌଣସି ସଦସ୍ୟ ରୀତା ଓ ପ୍ରକାଶଙ୍କ ସହ ମିଶିଲେ ବାସନ୍ଦ ସହ ଜରିମାନା ଦେବେ ବୋଲି କୁହାଯାଇଥିଲା। ଯାହାଫଳରେ ରୀତା ଓ ପ୍ରକାଶ ସରଧାମୁଣ୍ଡାଠାରେ ଏକ ଘର ନିର୍ମାଣ କରି ରହିବା ସହ ପାଲା ଗାୟକଙ୍କ ସହଯୋଗୀ ଭାବେ କାମ କରୁଥିଲେ। ଉଭୟଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଥିବାବେଳେ 2020 ମସିହାରେ ପ୍ରକାଶ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିଲା। ଗତ 5 ବର୍ଷ ହେବ ବିଭିନ୍ନ ସମୟରେ ଚିକିତ୍ସିତ ହେଉଥିବା ପ୍ରକାଶ ଗତକାଲି ଗୁରୁବାର ଆଖି ବୁଜିଦେଲେ। ଘଟଣା ପରେ ସ୍ତ୍ରୀ ରୀତା ଏ ସମ୍ପର୍କରେ ଶାଶୁଘର ଓ ବାପଘର ଲୋକଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଉଭୟ ପରିବାର ଲୋକେ ଆସିଥିଲେ ମଧ୍ୟ ଦୂରରୁ ଦେଖି ଚାଲିଯାଇଥିଲେ। ପରିବାର ସଦସ୍ୟଙ୍କର ଏପରି ବ୍ୟବହାର ରୀତା ଓ ପିଲାମାନଙ୍କୁ ଅଧିକ ଅସହାୟ କରିଦେଇଥିଲା। ସେମାନେ ମୃତଦେହ ପାଖରେ ବସି କାନ୍ଦୁଥିଲେ ମଧ୍ୟ କାହାର ହୃଦୟ ତରଳି ନଥିଲା। ରୀତାଙ୍କ ଅସହାୟତା ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀ କିଶୋରନଗର ତହସିଲ ପ୍ରଶାସନକୁ ସୂଚନା ଦେଇଥିଲେ, କିନ୍ତୁ ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ। ଏପଟେ ବଇଣ୍ଡା ଫାଣ୍ଡି ପୋଲିସ ଗାଁକୁ ଆସିଥିଲେ ମଧ୍ୟ କିଛି ସମୟ ପରେ ପଳାଇ ଯାଇଥିବା ଅଞ୍ଚଳବାସୀ କହିଛନ୍ତି। ପରେ ବଇଣ୍ଡା ଗ୍ରାମର ବିଜୟ ସାହୁ, ବିଷ୍ଣୁପ୍ରସାଦ ପ୍ରଧାନ, ସର୍ବେଶ୍ୱର ସାହୁ, ରାମ ବେହେରା, ଅଜିତ ପ୍ରଧାନ, ତ୍ରିଲୋଚନ ବେହେରା, ଗିରିଧାରୀ ପ୍ରଧାନ, ନୁନକାପସି ସମିତି ସଭ୍ୟା ମାନସୀ ପ୍ରଧାନ ମୃତଦେହ ଦାହ ପାଇଁ କାଠ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଡ଼ କରିଦେବା ପରେ ରୀତା ନାବାଳିକା ଝିଅଙ୍କ ସହାୟତାରେ ଖଟିଆରେ ଥିବା ମୃତଦେହକୁ ଶ୍ମଶାନ ଯାଏଁ ବୋହି ନେଇଥିଲେ। ସେଠାରେ ଜୁଇ ପ୍ରସ୍ତୁତ ହେବା ପରେ ପୁଅ ରାଜେଶ ବିଶ୍ୱାଳ ମୁଖାଗ୍ନି ଦେଇଥିବା ଜଣାପଡ଼ିଛି।
ଆମେ ଭଲ ପାଇକିରି ବାହା ହେଇଥିଲୁ। ଜାତିରେ ନଥିବାରୁ ତାକୁ କିଡ଼ନୀ ରୋଗ ହେଇଥିଲା। ତାପରେ ମେଡ଼ିକାଲରେ ନେ ଆଣେ କରି କରି ଭଲ ଥିଲେ, ପୁଣି କିଡ଼ନୀ ବାହାରି ପଡ଼ିଲା। ତାପରେ ମେଡ଼ିକାଲରୁ ଆଣିକିନି ଆଠମଲ୍ଲିକ ମେଡ଼ିକାଲ ନେଇଥିଲି। ସେଠୁ ଆଣିକି ତାକୁ ଘରକୁ ପହଞ୍ଚିକିନି ଘରେ ନଷ୍ଟ ହେଲେ। ତାପରେ ଆମେ କେମିତି ଶବ କେମିତି କରିବୁ କ'ଣ ନାହିଁ, ଘରକୁ ତାଙ୍କର ଶାଶୁ ଶ୍ୱଶୁର ଘରକୁ ଫୋନ୍ କଲି। ଶାଶୁ ଶ୍ୱଶୁର ମନା କରିଦେଲେ ଆସିବା ପାଇଁ। କହିଲେ ଆମେ ଅଜାତିରେ ଯେଉଁ ଅଜାତି ଲୋକ, ତାକୁ ତୁମ ଟିକେ ଯିବୁନି, ଆମକୁ ସମାଜ ଧରିବେ। ତାପରେ ସିଆଡ଼ୁ ମୁଇଁ ଥାନା କଲି, କେମିତି କରିବି କ'ଣ। ସେ କହିଲେ ତୋର ଯାହା ଇଚ୍ଛା ତୁ ତୋର ତାହା କର।
ମୁଁ ପୁଣି ଆମ 36 ପାଠକ, ଆମ ଶରଧାମୁଣ୍ଡା ଗାଁ ଲୋକ ଭାଇମାନଙ୍କୁ ଡାକିକି 36 ପାଠକମାନେ ଆସିଲେ। ସେମାନେ ବି ଟିକେ ବିଚାର ବିଚାରି କନା କଥାବାର୍ତ୍ତା ହେଇକି ତାପରେ ସବୁ କାଠ କୋଠା ରଖିକି ଶବ ନେବା ବ୍ୟବସ୍ଥା କଲେ। ଆମେ ମା ଝିଅ ଦୁଇଟା ଖଟରେ ନେଟେଇକି ତାକୁ ବୋହି ବୋହିକିରି ଥୋଇ ଥୋଇକିରି ନେଲୁ। ନେଇକି ସେ ଶ୍ମଶାନରେ ନେଇକି ପୋଡ଼େଇକିନି ଆସିଲୁ। ସରକାରଙ୍କ ତରଫରୁ ସାହାଯ୍ୟ ଚାହୁଁଛି। ଆଉ ମୋର ଛୋଟ ଛୋଟ ଛୁଆ ତିନିଟା, ବଡ଼ ଝିଅକୁ ହେଉଛି 14 ବର୍ଷ, ଆଉ ପୁଅଟାକୁ ହେଉଛି 10 ବର୍ଷ, ସାନ ଝିଅଟାକୁ 5 ବର୍ଷ। ସେମାନଙ୍କର ପାଠ ପଢ଼ିବା ପାଇଁ ଟିକେ ଇଚ୍ଛୁକ ଅଛି। ପାଠ ପଢ଼ିବା ପାଇଁ ମୁଁ ଟିକେ ସାହାଯ୍ୟ ମାଗୁଛି। ଆଉ ସେମାନେ କେମିତି ମୋର ପାଠ ଫାଠ ପଢ଼ନ୍ତୁ, ଆଉ ଚଳିବି କେମିତି? ଗରିବ ଲୋକ, ସେ ତ ଛାଡ଼ିକିରି ଗଲେ।
ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ହୃଦୟ ବିଦାରକ ଏବଂ ଯଦି କହିବେ ଆପଣ ଯନ୍ତ୍ରଣାଦାୟକ ମଧ୍ୟ। ମଣିଷ ସମାଜରେ ଆମେ ଅଛେ କି ନାହିଁ ବୋଲି ମୋତେ ଏଇ ଦେଖିଲା ପରେ ମୋତେ ବିଶ୍ୱାସ ହେଲା। କାରଣ ଗୋଟେ କଥା ଅଛି, କଟକରେ ରାତି ନାହିଁ କି ପୁରୀରେ ଜାତି ନାହିଁ। ଯଦି ଜଗନ୍ନାଥ ଧାମରେ, ଆମର ଜଗନ୍ନାଥ ଦେଶ ବା ଏଟାକୁ ଜଗନ୍ନାଥ ଦେଶ ବା ଓଡ଼ିଶାରେ ଆମେ ଯଦି କହିବା, ଏ ମଣିଷ ଯାଇ ଚନ୍ଦ୍ର ପୃଷ୍ଠରେ ଘର କଲାଣି, ମଙ୍ଗଳ ଗ୍ରହରେ ବସବାସ ସ୍ଥାପନ କରିବା ପାଇଁ ଚିନ୍ତା କଲାଣି, ଆଜି ଦିନରେ ସେଇ ଜାତି ପ୍ରଥାକୁ ନେଇକରି ଯେଉଁଭଳି ପରିସ୍ଥିତି ବା ଯେଉଁଭଳି ଜଣେ ଦେହାନ୍ତ କଲା ପରେ ତାକୁ କାନ୍ଧ ଦେବାକୁ କେହି ଆସିଲେନି କି ଇଏ କଲେନି, ଏଟା ଅତି ହୀନମନ୍ୟତା ଏବଂ ମନୁବାଦୀ ଚିନ୍ତାଧାରାର ଏହା ପରିପ୍ରକାଶ। ହଁ, ଏଟା ଉପାନ୍ତ ଏରିଆ ବି ନୁହେଁ ଯଦି କହିବାକୁ ଗଲେ, କିନ୍ତୁ ସେଠି ଯଦି ଏଇଭଳି ଅବସ୍ଥା, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ।
ତେବେ ଯେତେ ସଚେତନତା କଲେ ମଧ୍ୟ ଅନ୍ଧବିଶ୍ୱାସକୁ ନେଇ ଏବେବି ନିଜର ମାନସିକତାକୁ ପରିବର୍ତ୍ତନ କରିପାରି ନାହାନ୍ତି କିଛି ଲୋକେ। ନିଆଁ ପାଣି ବନ୍ଦ କରିବା ସହ ଜରିମାନା ଆଦାୟ ଭଳି ନିନ୍ଦନୀୟ କାର୍ଯ୍ୟ ଏବେବି ଆମ ସମାଜରେ ଘଟୁଛି। ଏହାଠାରୁ ବଡ଼ ପରିତାପର ବିଷୟ କ'ଣ ହୋଇପାରେ?
ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଆଠମଲ୍ଲିକ ବ୍ଲକର ପେଣ୍ଡରାବସା ଗ୍ରାମରେ। ପେଣ୍ଡରାବସା ଗ୍ରାମର ପ୍ରକାଶ ପ୍ରଧାନ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ମୃତ୍ୟୁବରଣ ପରେ ତାଙ୍କ ଶବକୁ କେହି ବି ନା ସମ୍ପର୍କୀୟ କାନ୍ଧେଇଲେ, ନା ଆତ୍ମୀୟ ସ୍ୱଜନ, ନା ପରିବାର ଲୋକ କାନ୍ଧେଇଲେ। ଗୋଟିଏ ଅଭିଯୋଗ ହେଲା, ପ୍ରକାଶ ପ୍ରଧାନ ଅନ୍ୟ ଜାତିରେ ବିବାହ କରିଥିଲେ, ତାଙ୍କ ପାଇଁ ଦଣ୍ଡବିଧାନ କଲେ ଗ୍ରାମବାସୀ। ତାଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ଯିଏ ବି ଧରିବ, ତାଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, ତା ସହିତ ଆଦାୟ ହେବ ମୋଟା ଅଙ୍କର ଜରିମାନା। ଯାହା ଭୟରେ ନା ପରିବାର ଲୋକେ ନା ଗ୍ରାମବାସୀ ପ୍ରକାଶ ପ୍ରଧାନଙ୍କ ଶବକୁ କାନ୍ଧେଇଲେ। ଶେଷରେ ଏଥିରେ ମ୍ରିୟମାଣ ହୋଇଯାଇଥିଲେ ତାଙ୍କ ସ୍ତ୍ରୀ ରୀତା ବିଶ୍ୱାଳ। ତାଙ୍କ ଝିଅକୁ ଧରି ଶବକୁ କାନ୍ଧେଇ ଆତ୍ମଦାହ, ଶବ ଦାହ ମଧ୍ୟ କଲେ।
ଅନୁଗୁଳରୁ ମାନସ ମିଶ୍ରଙ୍କ ସହ ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।